ମଣ୍ଡାସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଉଦଯାପିତ। ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତ ଅନ୍ତର୍ଗତ ମଣ୍ଡାସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଅନୁଷ୍ଠିତ ହୀରକ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏହି ହୀରକ ଜୟନ୍ତୀ ସମାରୋହ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ବକ୍ତା ଭାବରେ ଡକ୍ଟର ସୁଭାଷ ଚନ୍ଦ୍ର ବର୍ମା, ସମ୍ମାନିତ ଅତିଥି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବୀପ୍ରୀତି ମିଞ୍ଜ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଆଲୁମିନି କମିଟିର ସଭାପତି ତାପସ କୁମାର ରାଉତ, ପ୍ରଧାନ ଶିକ୍ଷକ ବାରାମ୍ବର ଦାସ, ଅଞ୍ଚଳର ବରିଷ୍ଠ ମୁରବୀ ପ୍ରକାଶ ରଞ୍ଜନ ମହାନ୍ତି, ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ବିଗତ ଦିନର ସ୍ମୃତିଚାରଣ କରିଥିଲେ। ଏବେ ସରକାରୀ ବିଦ୍ୟାଳୟଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଆଲୁମିନି କମିଟି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଆଲୁମିନି କମିଟି ପକ୍ଷରୁ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପାର୍କ, କମ୍ପ୍ୟୁଟର ରୁମ୍, ଖେଳ ପଡ଼ିଆ ସହିତ ଖେଳ ସାମଗ୍ରୀ ଓ ବିଭିନ୍ନ ପାଠ୍ୟପୁସ୍ତକମାନ ଯୋଗାଇ ଦିଆଯାଇଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ ନବୀକରଣ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ଶିକ୍ଷଣୀୟ ପାଠ୍ୟ ପୁସ୍ତକ ସହିତ ବିଜ୍ଞାନ ଓ କମ୍ପ୍ୟୁଟର ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପୁରାତନ ବିଦ୍ୟାଳୟକୁ ଏକ ନମ୍ବର ବିଦ୍ୟାଳୟରେ ପରିଣତ କରିବା ପାଇଁ ଆଲୁମିନି କମିଟି ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। 1957 ମସିହାରେ ସ୍ଥାନୀୟ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରୁ ଶିକ୍ଷା ଲାଭ କରି ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ଚାକିରି କରିଛନ୍ତି। 60 ବର୍ଷର ଏହି ବିଦ୍ୟାଳୟ ବହୁ ଘାତ ପ୍ରତିଘାତ ସହି ଶିକ୍ଷକମାନେ ଶିକ୍ଷାଦାନ କରି ଆସୁଛନ୍ତି। ଏବେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆଲୁମିନି କମିଟି ମାଧ୍ୟମରେ ସେମାନଙ୍କର ବିଦ୍ୟାଳୟରେ ଶିକ୍ଷାର ଉନ୍ନତିକରଣ ନିମନ୍ତେ ସାହାଯ୍ୟର ହାତ ବଢ଼ାଇ ବିଦ୍ୟାଳୟକୁ ଉନ୍ନତିକରଣ କରାଯାଇଛି ବୋଲି ଆଲୁମିନି କମିଟିର ସଭାପତି ତାପସ କୁମାର ରାଉତ ପ୍ରକାଶ କରିଥିଲେ। ହୀରକ ଜୟନ୍ତୀ ସମାରୋହରେ ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏ ଜନ୍ମମାଟି, ଯେଉଁ ମାଟିରେ ମୁଁ ଜନ୍ମ ହୋଇଛି, ମୁଁ ଆଜି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ମୋର ସୁନାମ ଅଛି। ତାହା କେବଳ ଏ ମାଟିରେ ଜନ୍ମ ହୋଇଥିବାରୁ, ଏ ମାଟିର ପାଣି ପବନରେ ମୁଁ ବଢ଼ିଥିବାରୁ ମୁଁ ନିର୍ଭୀକତା କ'ଣ ଶିଖିଛି। କେବଳ ଗୋଟିଏ କଥା କହିବି ଆଜିକାର ପିଲାଙ୍କୁ ଯେ ସେମାନେ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, କିନ୍ତୁ ଅନ୍ୟାୟ ପାଖରେ ମୁଣ୍ଡ ନୁହନ୍ତୁ ନାହିଁ, ନିର୍ଭୀକତା ହୁଅନ୍ତୁ, କାହାକୁ ଭୟ କରନ୍ତୁ ନାହିଁ। ଇଏ ମୋର ବକ୍ତବ୍ୟ, କାରଣ ମୁଁ ନିଜେ ଶିଖିଛି ଯେ ଭୟ କଲେ ଲୋକ ରହିଯିବ, ଭୟ ନ କଲେ ଲୋକ ଆଗକୁ ଯିବ। ତେଣୁ ପିଲାଙ୍କୁ ମୋର ଏତିକି ଆଶୀର୍ବାଦ, ସେମାନେ ସମସ୍ତେ ମଣିଷ ହୁଅନ୍ତୁ, ମୋ ଉପଦେଶ ଅନୁସାରେ ସେମାନେ ନିର୍ଭୀକ ହୁଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ଏବଂ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଧନ୍ୟବାଦ।
ତାପସ କୁମାର ରାଉତ, ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ।
ଆମେ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ପାଇକି ଆମେ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ ତାଙ୍କ ଅଞ୍ଚଳର ଏବଂ ଆମ ଅଞ୍ଚଳର।
ଭବିଷ୍ୟତ ପାଇଁ ଦେଇଛନ୍ତି।
ଆକ୍ଚୁଆଲି ହୀରକ ଜୟନ୍ତୀ ଆମର ବହୁତ ଆଗରୁ, 60 ବର୍ଷ ବହୁତ ଆଗରୁ ପୁରି ଯାଇଥିଲା, କିନ୍ତୁ ବହୁତ ଆମେ ଚେଷ୍ଟା କରିଥିଲୁ, ବହୁତ ତା ପୂର୍ବରୁ ହେଇପାରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଇ ହୀରକ ଜୟନ୍ତୀକୁ ଏକ ପ୍ରେଜେଣ୍ଟେଟିଭ୍ ୱେରେ ବନେଇବାକୁ କରିଥିଲୁ, ଯାହାକି ପିଲାମାନଙ୍କର ସହଭାଗିତା ରହିବ ଆଉ ଏଜୁକେସନ୍ ପ୍ରତି ସୋସାଇଟି ବା ଆଲୁମିନି ମାନେ କେମିତି ଯୋଡ଼ି ହୋଇକରି ସ୍କୁଲ ଉପରେ କାମ କରିବେ, ସେଇ ଆମର ଉଦ୍ଦେଶ୍ୟ ଥିଲା। ଏବଂ ଆଲୁମିନି ମାନଙ୍କୁ ଆମେ ଯୋଡ଼ିଛୁ। ସେ ଆଲୁମିନି ଯୋଡ଼ିକରି ଆମେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରୁଛୁ ଏବଂ ଚାହୁଁଛୁ ସବୁ ଆଲୁମିନି, ସବୁ ସ୍କୁଲରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ଆଲୁମିନି ମାନେ ଯୋଡ଼ିକରି ତାଙ୍କର ଯେଉଁ ତ୍ୟାଗ ଏବଂ ତାଙ୍କର ଯେଉଁ ଏକ୍ସପର୍ଟିଜ୍ ସେ ପିଲାମାନଙ୍କୁ ଦିଅନ୍ତୁ ଏବଂ ଏହି ଗାଁରୁ ଆମେ ସୁନା ସୃଷ୍ଟି କରିବୁ ବା ହୀରା ସୃଷ୍ଟି କରିବୁ। ଏଇ ହେଉଛି ହୀରକ ଜୟନ୍ତୀ।
ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅବନତି ଘଟିଥିଲା, ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଇଛି ଆଉ ଶିକ୍ଷାର ବିକଶିତ କିଭଳି?
ନାଇଁ, କ'ଣ ହେଇଥିଲା ମୁଁ ତାର ଆଲୋଚନା କରିବାକୁ ଚାହୁଁନି। ବହୁତ କିଛି ତ ହେଇଥିଲା ଏବଂ ଏବେ ବହୁତ ବି କିଛି ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସମାଜ ଶିକ୍ଷା ପ୍ରତି ସଜାଗ ନ ହେବ, ସେ ପର୍ଯ୍ୟନ୍ତ ଆମ ସୋସାଇଟିର ଧର୍ମ ସ୍ଥାପିତ ହୋଇପାରିବ ନାହିଁ। ଏବଂ ଶିକ୍ଷାଟା ସୋସିଆଲିଜିମ୍ ହେବା ଦରକାର। କେବଳ ଯେ ସରକାର ବା ଟିଚରମାନଙ୍କର ତାହା ନୁହେଁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବୁଦ୍ଧିଜୀବୀ ସେ ତାଙ୍କର ତ୍ୟାଗ ଛାଡ଼ି, ସହରେ ଛାଡ଼ି ସେ ଆସି ସ୍କୁଲ ପ୍ରତି ଯଦି ଅବଦାନ ଦିଅନ୍ତି, ତାହେଲେ ନିଶ୍ଚୟ ଆମ ଶିକ୍ଷା ଅନୁଷ୍ଠାନ ବା ଗାଁ ଗହଳି ହସିବ। ଏଇ ଆମର ହେଉଛି ଉଦ୍ଦେଶ୍ୟ। Thank you.
ହୀରକ ଜୟନ୍ତୀର ଆଜି ଉଦଯାପନୀ ଦିବସ।
ଏହି ଅବସରରେ ପିଲାମାନେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ଅଛନ୍ତି। ମୁଁ ଆଶା କରିବି, ଆମର ଏଠି 360 ଜଣ ପିଲା ପଢ଼ୁଛନ୍ତି ଏବଂ ବିଗତ ଦିନରେ ଯେତେବେଳେ ସରକାରୀ ସ୍କୁଲ ହେଇନଥିଲା, ସେତେବେଳେ ଯେଉଁ ଅପର ପ୍ରାଇମେରୀ ସ୍କୁଲ ଥିଲା, ଓଡ଼ିଶାରେ ବି ସୁନାମ ଅର୍ଜନ କରୁଥିଲା ଏବଂ ଆଜିର ଦିନରେ ହାଇସ୍କୁଲ ହେଲା ପରେ ଓଡ଼ିଶାରେ ଆମର ସ୍ଥାନୀକରଣ ହେଇପାରିନାହିଁ, ଶିକ୍ଷା କ୍ଷେତ୍ରରେ ଟପର ହେଇପାରିନାହାନ୍ତି, ବେଷ୍ଟ 20 ଭିତରେ ରହିପାରିନାହାନ୍ତି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମ ସ୍କୁଲର ପିଲାମାନେ ଟପ୍ 20 ଭିତରେ ଆସିବେ। ସେଥିପାଇଁ ସେମାନଙ୍କୁ ଆମ
ଆମର ଏ ଅଞ୍ଚଳର ଜଣେ ସମାଜସେବୀ ଶ୍ରୀଯୁକ୍ତ
ଭାରତର ଶିକ୍ଷା ସଂସ୍କୃତି ସହିତ ଯେଉଁ ସିଲାବସ୍ ଅଛି, ସେ ପାଠକୁ ପଢ଼ିବା ପାଇଁ ଆମର ସଂସ୍କାର ନିହାତି ଆବଶ୍ୟକ। ସଂସ୍କାର ସହିତ ଡିସିପ୍ଲିନ୍ ରହିଲେ ଶିକ୍ଷା କ୍ଷେତ୍ରରେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଏ ଅଞ୍ଚଳରେ ସୁନାମ ଅର୍ଜନ କରିବେ। କାରଣ ଏଇ ମଣ୍ଡାସାହି ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କ ସଂଖ୍ୟା ସାରା ବିଶ୍ୱରେ ଅଛନ୍ତି। ବୈଜ୍ଞାନିକ ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ପଲିଟିକାଲ ଲୋକ ଅଛନ୍ତି, ଭଲ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସାହିତ୍ୟିକ ଅଛନ୍ତି। ତେଣୁ ସବୁ କ୍ଷେତ୍ରରେ ତାଙ୍କ ପାଇଁ ବାଟ ଉନ୍ମୁକ୍ତ। ସେମାନେ ସେ କ୍ଷେତ୍ରରେ ପହଞ୍ଚି ପାରିବେ ଯଦି ଶୃଙ୍ଖଳାର ସହିତ, ସଂସ୍କାରର ସହିତ ଶିକ୍ଷା ଗ୍ରହଣ କରିବେ।